ଉପେକ୍ଷିତ ହୋଇ ଦୁର୍ବିସହ ଜୀବନ ବିତାଉଛି ଦିବ୍ୟାଙ୍ଗ। ସରକାର ଦିବ୍ୟାଙ୍ଗଙ୍କ ପାଇଁ କାର୍ଯ୍ୟକାରୀ କରୁଛନ୍ତି ସ୍ୱତନ୍ତ୍ର ଯୋଜନା। ଏହା ସତ୍ତ୍ୱେ ବି ମିଳୁନି ଭତ୍ତା, ଚାଉଳ କିମ୍ବା ବିଜୁ ପକ୍କା ଘର। ଅନ୍ୟପଟେ 100% ଦିବ୍ୟାଙ୍ଗ ପ୍ରମାଣପତ୍ର ଦେଇଛି ସ୍ୱାସ୍ଥ୍ୟ ବିଭାଗ। ସବୁ ପରେ ଦିବ୍ୟାଙ୍ଗଙ୍କ ପରିବାର ଲୋକେ ଅସହାୟ ଭତ୍ତା ଏବଂ ସରକାରୀ ଚାଉଳ ପାଇବା ପାଇଁ ପଞ୍ଚାୟତ ଅଧିକାରୀଠାରୁ ଆରମ୍ଭ କରି ବିଡିଓଙ୍କ ପାଖକୁ ଦୌଡ଼ି ଦୌଡ଼ି ଅଯଥା ଖର୍ଚ୍ଚାନ୍ତ ହେଲେ ସିନା, ମାତ୍ର ଫଳ ଶୂନ। ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ମଳ ଶାସନ, ସ୍ୱଚ୍ଛ ପ୍ରଶାସନ ଆହ୍ୱାନ ପୁଣି ପ୍ରହସନ ପାଲଟିଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଏହି ମହତ୍ୱପୂର୍ଣ୍ଣ ଆହ୍ୱାନ ବାସ୍ତବ ରୂପ କେବେ ନେବ, ତାକୁ ନେଇ ଉଠୁଛି ପ୍ରଶ୍ନ। ଏ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ହସ୍ତକ୍ଷେପ କରି ଅସହାୟଙ୍କୁ ସହାୟତାର ହାତ ବଢ଼ାଇଲେ ସ୍ଥାନୀୟ ପ୍ରଶାସନ ତତ୍ପରତା ଦେଖାଇବା ସହିତ ଦିବ୍ୟାଙ୍ଗକୁ ସବୁ ପ୍ରକାର ସରକାରୀ ସୁବିଧା ସୁଯୋଗ ମିଳିପାରନ୍ତା ବୋଲି ମତ ପ୍ରକାଶ ପାଉଛି। ତେବେ ଏଭଳି ଏକ ସମ୍ବେଦନଶୀଳ ଘଟଣା ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଜୋକା ପଞ୍ଚାୟତର କାଶିଆବେଡ଼ା ଗ୍ରାମରେ ଦେଖିବାକୁ ମିଳିଛି। ଏଠି ଆମେ କହୁଛୁ ଗୁନା ବିନ୍ଧାଣୀ ଦିବ୍ୟାଙ୍ଗ ପୁଅ କୃଷ୍ଣା ବିନ୍ଧାଣୀର କଥା। ବୟସ ପ୍ରାୟ 12 ବର୍ଷ। ଜନ୍ମରୁ ଦିବ୍ୟାଙ୍ଗ ଏବଂ ମାନସିକ ବିକାରଗ୍ରସ୍ତ, ଯାହା ଫଳରେ ସେ ନିଜ କାମ ନିଜେ କରିପାରନ୍ତି ନାହିଁ, ଅନ୍ୟ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ଏଥିପାଇଁ ବାପା ମା ହୁଅନ୍ତୁ କି ପରିବାର ଅନ୍ୟ କାହାକୁ ଜଗି ରହିବାକୁ ପଡୁଛି। ତେବେ ଦିବ୍ୟାଙ୍ଗ କୃଷ୍ଣାର ବାପା ମା ବେଶ ଗରିବ। କାମଦାମ ନ କଲେ ଚଳିବା କଷ୍ଟକର। ଆଉ ଦିବ୍ୟାଙ୍ଗ ପୁଅକୁ ଆହାର ଯୋଗାଇବେ କେମିତି? ଏଭଳି ସ୍ଥିତିରେ ସରକାର ଦିବ୍ୟାଙ୍ଗ ପୁଅ କୃଷ୍ଣା ପାଇଁ ଭତ୍ତା ଓ ଚାଉଳ ସହ ବିଜୁ ପକ୍କା ଘରଟିଏ ଯୋଗାଇ ଦେବା ଦିଗରେ ପଦକ୍ଷେପ ଗ୍ରହଣ କଲେ ବାପା ମା କିଛିଟା ଆଶ୍ୱସ୍ତ ହୁଅନ୍ତେ। ତେବେ ପ୍ରଶାସନକୁ ସରକାରଙ୍କ ଆଖି କାନ କୁହାଯାଉଥିବା ବେଳେ ପ୍ରଶାସନକୁ ବାରମ୍ବାର ଗୁହାରି ଜଣାଇ ହତାଶ ବାପା ମା ଭରସା ନ ହରାଇ ଗଣମାଧ୍ୟମ ଜରିଆରେ ସରକାରଙ୍କ ଦୃଷ୍ଟିକୁ ଆଣି ଦିବ୍ୟାଙ୍ଗ ପୁଅକୁ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବାକୁ ନିବେଦନ ଜଣାଇଛନ୍ତି। ଦିବ୍ୟାଙ୍ଗମାନଙ୍କ ଜୀବନ ଧାରଣକୁ ସରଳ ଓ ସହଜ କରିବା ଉଦ୍ଦେଶ୍ୟରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରି କାର୍ଯ୍ୟକାରୀ କରୁଛନ୍ତି। ମାତ୍ର ପ୍ରଶାସନିକ ବ୍ୟବସ୍ଥାରେ ସ୍ୱଚ୍ଛତାର ଅଭାବ ହେଉ କି ତ୍ରୁଟିପୂର୍ଣ୍ଣ ହିତାଧିକାରୀ ଚୟନ ଯୋଗୁଁ ଯୋଜନାର ସୁଫଳ ପାଇବାରୁ ବଞ୍ଚିତ ହେଉଛନ୍ତି ପ୍ରକୃତ ହିତାଧିକାରୀ। ତେବେ ଦିବ୍ୟାଙ୍ଗ ଚିହ୍ନଟ କରିବା ପାଇଁ ବିଭିନ୍ନ ସମୟରେ ସରକାରୀ ଭାବରେ ଆୟୋଜିତ ହୋଇ ତତ୍କ୍ଷଣାତ୍ ଚିହ୍ନଟମାନଙ୍କୁ ପରିଚୟ ପତ୍ର ତଥା ଅନ୍ୟାନ୍ୟ ସହାୟତା ପ୍ରଦାନ କରାଯାଉଛି ଶିବିରରେ। ଏତେ ବ୍ୟବସ୍ଥା ସତ୍ତ୍ୱେ ଦିବ୍ୟାଙ୍ଗ କୃଷ୍ଣା ସବୁ ସୁବିଧାରୁ ବଞ୍ଚିତ କାହିଁକି? ଏହାର ବ୍ୟତିକ୍ରମ ପାଇଁ ଦାୟୀ କିଏ? ସେହିପରି ନିଜ ଅଧିକାର ଉପଭୋଗରୁ ବଞ୍ଚିତ ଦିବ୍ୟାଙ୍ଗ କୃଷ୍ଣାଙ୍କୁ ନ୍ୟାୟ ଦେବାକୁ ଆଗେଇ ଆସି କର୍ତ୍ତବ୍ୟ ଏବଂ ଦାୟିତ୍ୱ ସମ୍ପାଦନରେ ବିଫଳ କର୍ମଚାରୀଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି ସରକାର? ସରକାର କୌଣସି ସହାୟତା ଆଜି ପର୍ଯ୍ୟନ୍ତ ଦିବ୍ୟାଙ୍ଗ କୃଷ୍ଣା ନିକଟରେ ପହଞ୍ଚି ନ ପାରିବା ପ୍ରଶାସନ ପାଇଁ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରୁଛି। ତେବେ ଦିବ୍ୟାଙ୍ଗ କୃଷ୍ଣାର ବାପା ମା ଜୋକା ପଞ୍ଚାୟତର ସରପଞ୍ଚ ଏବଂ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନିକଟରେ ଅନେକ ନେହୁରା ହୋଇଥିଲେ ମଧ୍ୟ କର୍ଣ୍ଣପାତ କରିନଥିଲେ। ଶେଷରେ କାମ ବନ୍ଦ କରି ସାରସକଣା ବ୍ଲକ ବିଡିଓଙ୍କୁ ତାଙ୍କ ଅଫିସରେ ଭେଟି ଦିବ୍ୟାଙ୍ଗ ପୁଅ ବାବଦରେ ଜଣାଇ ଭତ୍ତା ଓ ଚାଉଳ ଯୋଗାଇ ଦେବାକୁ ନିବେଦନ କରି ବିଫଳ ହେବା ପରେ ନିଜ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଦିବ୍ୟାଙ୍ଗ କୃଷ୍ଣା ପାଇଁ ପେନସନ ଖଣ୍ଡେ କରାଇ ନ ପାରିବା ଦୁର୍ଭାଗ୍ୟଜନକ ବୋଲି ଗ୍ରାମବାସୀ କହିଛନ୍ତି। ଏନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଂଗ୍ରାମ କେଶରୀ ଭୋଳଙ୍କୁ ପଚାରିବାରୁ ସେ କହିଥିଲେ, ଏ ବାବଦରେ ମୁଁ ଜାଣିନାହିଁ। ଦିବ୍ୟାଙ୍ଗକୁ ଦିଆଯାଉଥିବା ଚାଉଳ କିଏ ବନ୍ଦ କଲେ ପଚାରିବାରୁ ମାର୍କେଟିଂ ଇନ୍ସପେକ୍ଟର ମାୟାଧର ସାହୁଙ୍କୁ ସେ କହିଲେ, ମୁଁ କ'ଣ କରିପାରିବି, ଯାହା କରିବା କଥା କରନ୍ତୁ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯଦି ଏହିଭଳି କହିବେ, ତେବେ ସାଧାରଣ ଗରିବ ଲୋକମାନେ ଅଭିଯୋଗ କରିବେ କାହାକୁ, ଶୁଣିବ କିଏ? କେବେ ହଟିବ ଅସହାୟ ଗରିବ ଦିବ୍ୟାଙ୍ଗଙ୍କ ଦୁଃଖ, କେବେ ଶୁଣିବେ ସରକାର, ଦେଖିବାକୁ ବାକି ରହିଲା।
ଦିନରୁ ଜାଣିଛନ୍ତି?
12 ବର୍ଷ ହେବ।
ଆପଣଙ୍କର କିଏ ହୁଅନ୍ତି?
ମୋ ନାତି।
ନାତି। ଆପଣଙ୍କ ସେ ପିଲା ପାଇଁ କିଛି ମିଳିନି ଏପର୍ଯ୍ୟନ୍ତ?
ନା, କିଛି ନାହିଁ।
କେତେ ଥର
ଯାଇଥିଲେ?
ଯାଇଥିଲୁ।
ଭତ୍ତା ଫର୍ମ ଆପ୍ଲାଏ କରି ନା ବର୍ଷ ଖଣ୍ଡେ ହେଇଗଲା।
ମୟୂରଭଞ୍ଜରୁ ଘାସରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।